ନମସ୍କାର ଦର୍ଶକ ବନ୍ଧୁ, ଆପଣ ଯଦି ସିଏମ କିଷାନର ଚାଷୀ ଭାଇ ସିଏମ କିଷାନ ଟଙ୍କା ଯଦି ପାଉଛନ୍ କିମ୍ବା ନୂଆ କରି ବି ଆବେଦନଟା କରିଛନ୍ ସିଏମ କିଷାନ ଯୋଜନାରେ, ଆପଣଙ୍କର ଲାଗି ନେଇକି ଆସିଛେ ନୂଆ ଅପଡ଼େଟ୍ ଆଜ୍ଞା। ଯେତେ ବି ସିଏମ କିଷାନର ଚାଷୀ ଭାଇମାନେ ଅଛନ୍, ସମସ୍ତଙ୍କ ପ୍ରଶ୍ନ ଉଠୁଛି, ପରବର୍ତ୍ତୀ କିସ୍ତି ଟଙ୍କାଟା କେବେ ମିଳିବା? ଆପଣମାନେ ପରବର୍ତ୍ତୀ କିସ୍ତି ଟଙ୍କାଟା କେବେ ମିଳିବା, ଏ ଭିଡ଼ିଓ ମାଧ୍ୟମରେ ଜାଣିବାର ଲାଗି ପାଇପାରିବେ। ତାର ସଙ୍ଗେ ସଙ୍ଗେ ସିଏମ କିଷାନ ଟଙ୍କା ପାଇବାର୍ ଲାଗି ହେଲେ ଆପଣଙ୍କ ଡକୁମେଣ୍ଟ କାଣା କାଣା କମ୍ପ୍ଲିଟ୍ ଥିବା ନିହାତି ଦରକାର, ଏ ଭିଡ଼ିଓ ମାଧ୍ୟମରେ ଜାଣିବାର ଲାଗି ପାଇପାରିବେ ଆଜ୍ଞା। ତ ସେଥିର୍ଲାଗି ହେଲେ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଭିଜିଟ୍ କରୁନ୍, ସମ୍ପୂର୍ଣ୍ଣ ଭାବେ ଜାଣିବାର ଲାଗି ପାଇପାରିବେ ଆଉ ବୁଝିପାରିବେ। ଦେଖୁନ୍, ଆପଣମାନେ ନିହାତି ଭାବେ ଜାଣିଥିବେ, ସିଏମ କିଷାନ ଟଙ୍କାଟା ବର୍ଷକୁ ମିଳୁଛି 4000 ଟଙ୍କା ଆଜ୍ଞା। 6 ମାସରେ 2000 ଟଙ୍କା ଆଉ 6 ମାସରେ 2000 ଟଙ୍କା। ଗୋଟେ ଥର ରହୁଛି ନୂଆଖାଇରେ ଆଉ ଗୋଟେ ଥର ରହୁଛି ଅକ୍ଷୟ ତୃତୀୟାନ। ନୂଆଖାଇରେ ଟଙ୍କା ମିଳି ସାରିଲାନ ଅଲରେଡ଼ି ଅଗଷ୍ଟ ମାସର 27 ତାରିଖରେ। ବର୍ତ୍ତମାନ ମିଳିବା ଲାଗି ଯାଉଛି ଅକ୍ଷୟ ତୃତୀୟାନ ଆଜ୍ଞା। କିନ୍ତୁ ଦେଖୁନ୍, ଏପର୍ଯ୍ୟନ୍ତ ବି ସରକାର କିଛି ଘୋଷଣା ନାଇଁ କରବାର୍ ସିଏମ କିଷାନର ପରବର୍ତ୍ତୀ କିସ୍ତି ଟଙ୍କାଟା କେବେ ମିଳବା। ଯଦି ଅପଡ଼େଟଟା ଆସିଯିବା, ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସାଙ୍ଗେ ସାଙ୍ଗେ ଜଣେଇଦେବେ ଆଜ୍ଞା। ଦେଖୁନ୍, ଆପଣମାନେ ଜାଣିଥିବେ ନିହାତି ଭାବେ, ପହିଲା ଥିଲା କାଳିଆ ଯୋଜନା। ଆମ ଓଡ଼ିଶାରେ ନୂଆ ସରକାର ଆସିଗଲା ପରେ କାଳିଆ ଯୋଜନା ନାଁଟା ପରିବର୍ତ୍ତନଟା ଚେଞ୍ଜ କରି ସିଏମ କିଷାନ ଯୋଜନା ନାଁଟା ରଖାଯାଇଛି ଆଜ୍ଞା। ଇଟା ହେଉଛି ନୂଆ ଯୋଜନା ନୁହେଁ ସେ, ଇଟା ହେଉଛି କାଳିଆ ଯୋଜନା। ଆମ ଓଡ଼ିଶାରେ ନୂଆ ସରକାର ଆସିଗଲା ପରେ ସିଏମ କିଷାନ ଯୋଜନା ନାଁଟା ରଖାଯାଇଛି। ଆପଣମାନେ ଯେତେ ଟଙ୍କା ପାଉଥିଲେ କାଳିଆ ଯୋଜନାରେ ବର୍ଷକୁ 4000 ଟଙ୍କା, ସିଏମ କିଷାନରେ ବି ଆପଣମାନେ ପାଇପାରିବେ 4000 ଟଙ୍କା। କିନ୍ତୁ ଦେଖୁନ୍, ସରକାର ଆଉ ଗୋଟେ ଘୋଷଣା କରିଛନ୍, ଖୁସି ଖବର, ଯେତେ ବି ସିଏମ କିଷାନ ଯୋଜନାରେ ନୂଆ କରି ଆବେଦନଟା କରିଛନ୍ ବର୍ତ୍ତମାନ, ସେମାନେ ପାଇପାରିବେ 10,000 ଟଙ୍କା ଆଜ୍ଞା। 10,000 ଟଙ୍କା କେନ୍ତା ପାଇବେ ଦେଖୁନ୍, ପିଏମ୍ କିଷାନର ପାଇବେ ଆପଣମାନେ 6000 ଟଙ୍କା ଆଉ ସିଏମ କିଷାନର ପାଇବେ ଆପଣମାନେ 4000 ଟଙ୍କା। ଦେଖୁନ୍, ଆପଣ ଯଦି ନୂଆ କରି ଆବେଦନଟା କରିଛନ୍ତି ସିଏମ କିଷାନ ଯୋଜନାରେ, ଆପଣମାନେ ଯଦି ସିଏମ କିଷାନ ଟଙ୍କା ଦୁଇଥର ପାଇସାରିଲେନ, ତାହେଲେ ଆପଣଙ୍କୁ ମିଳିପାରବା ପିଏମ୍ କିଷାନର 22ତମ କିସ୍ତି ଟଙ୍କା। ଯେତେ ବି ଦେଖୁନ୍, ଆଗରୁ ସିଏମ କିଷାନର ଦୁଇଥର ଟଙ୍କା ପାଇସାରିଲେନ, ସେମାନେ ପାଇଲେ 21ତମ କିସ୍ତି 2000 ଟଙ୍କା ଲେଖାଏଁ ଆଜ୍ଞା। ଦେଖୁନ୍, ସରକାରଟା ସିଏମ କିଷାନ ଓ ପିଏମ୍ କିଷାନ ଯୋଜନାକୁ ଦୁଇଟା ଯୋଜନାକୁ ଏକା କରିଦେଇଛନ୍। ଆପଣ ଯଦି ସିଏମ କିଷାନରେ ଆବେଦନଟା କରିଛନ୍ ବର୍ତ୍ତମାନ, ତାହେଲେ ଆପଣ ପାଇପାରିବେ ଦୁଇଟା ଯୋଜନାର, ସିଏମ କିଷାନର 4000 ଟଙ୍କା ଆଉ ପିଏମ୍ କିଷାନର 6000 ଟଙ୍କା। ଦେଖୁନ୍, ଆପଣ ଯଦି ନୂଆ କରି ଆବେଦନଟା କରିଛନ୍, ଯେତେ ବି ଚାଷୀ ଭାଇମାନେ, କିମ୍ବା ଆପଣ ଆଗରୁ ବି ଟଙ୍କାଟା ପାଉଛନ୍, ଫେର୍ ବି ଆପଣମାନେ ଚେକ୍ କରିଦଉନ୍ ଆଜ୍ଞା, କମ୍ପ୍ଲିଟ୍ ଆପଣଙ୍କର ହେଇଯିବା, କନଫର୍ମ ହେଇଯିବେ ଆପଣମାନେ। କାଁ କରିବ ଦେଖୁନ୍, KYC ଆଉ ବ୍ୟାଙ୍କ ଖାତା DBT ନମ୍ବରଟା ଲିମିଟ୍ ହିସାବରେ କଟି ବି ଯାଏସି। ଦେଖୁନ୍, ପିଏମ୍ କିଷାନ ଟଙ୍କାଟା ବି ଆଉଛି DBT ମାଧ୍ୟମରେ, ଆପଣଙ୍କର ବ୍ୟାଙ୍କ ଖାତାରେ DBT ନମ୍ବରଟା ନିହାତି ଥିବା କମ୍ପ୍ଲିଟ୍ ଦରକାର। ଆଉ ସିଏମ କିଷାନ ଟଙ୍କାଟା ବି ଆଉଛି DBT ମାଧ୍ୟମରେ, ଆପଣଙ୍କ ବ୍ୟାଙ୍କ ଖାତାରେ କମ୍ପ୍ଲିଟ୍ ଥିବା ନିହାତି ଦରକାର। ତ ସେଥିଲାଗି ଦେଖୁନ୍, ଆପଣମାନେ ଦୁଇଟା କାମଟା ଆପଣମାନେ ଶୀଘ୍ର ଚେକ୍ କରିଦଉନ୍। ଟଙ୍କା ପାଇବା ଆଗରୁ ଆପଣଙ୍କ ପାଖେ ବର୍ତ୍ତମାନ ଦିନ ସମୟଟା ଅଛି। ଏକ ନମ୍ବର ହେଉଛି ସିଏମ କିଷାନର KYC update ଆଉ ଦୁଇ ନମ୍ବର ହେଉଛି ବ୍ୟାଙ୍କ ଖାତାର DBT number. DBTର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଯେଉଁମାନଙ୍କର ଦୁଇଟା ଡକୁମେଣ୍ଟ ଠିକ୍ଠାକ୍ ଅଛି, ସେମାନେ ହିଁ ପାଇବେ ପରବର୍ତ୍ତୀ କିସ୍ତି ସିଏମ କିଷାନ 2000 ଟଙ୍କା। ଦେଖୁନ୍, ଏ ପର୍ଯ୍ୟନ୍ତ ବି ସରକାର ତରଫରୁ କିଛି ଅପଡ଼େଟ୍ ନେଇ ଆସିବାର, କିଛି ଘୋଷଣା ନେଇ କରବାର ସିଏମ କିଷାନର ପରବର୍ତ୍ତୀ କିସ୍ତି ଟଙ୍କାଟା କେବେ ମିଳିବା। ଯାହା ଅପଡ଼େଟ୍ଟା ଗଣମାଧ୍ୟମରେ ଜଣାପଡ଼ୁଛି, ଏପ୍ରିଲ ମାସରେ କିମ୍ବା ମାର୍ଚ୍ଚ ମାସରେ ଟଙ୍କାଟା ଆସିପାରେ ଆଜ୍ଞା, ଅକ୍ଷୟ ତୃତୀୟାନ। ଦେଖୁନ୍, ସିଏମ କିଷାନ ଟଙ୍କାଟା ଯେ ପର୍ଯ୍ୟନ୍ତ 6 ମାସ ନେବା ପର୍ଯ୍ୟନ୍ତ ଟଙ୍କାଟା ନାଇଁ ଆସେ ଆଜ୍ଞା, ଆଉ ସରକାରଟା ବି ଘୋଷଣା ନାଇଁ କରନ୍। ଆପଣମାନେ ଶୀଘ୍ର ଦୁଇଟା ଡକୁମେଣ୍ଟ ଚେକ୍ କରିଦଉନ୍। ଯଦି ନାଇଁନ, ଆପଣ ଶୀଘ୍ର ବ୍ୟାଙ୍କକୁ ଯାଇକରି ଆପଣଙ୍କର ବ୍ୟାଙ୍କ ଖାତା DBT ନମ୍ବରଟା କରିଦଉନ୍। ଯଦି KYC ନାଇଁନ, ଶୀଘ୍ର ଆପଣଙ୍କର CSC ସେଣ୍ଟରକୁ ଯାଇକରି KYC ଅପଡ଼େଟ୍ଟା କରିଦଉନ୍ ଆଜ୍ଞା। ଆପଣଙ୍କ ବ୍ୟାଙ୍କ ଖାତାରେ ଆସିଯିବା 2000 ଟଙ୍କା। ଆପଣ ବି ପାଇପାରିବେ ବର୍ଷକୁ 10,000 ଟଙ୍କା, ଯଦି ସିଏମ କିଷାନ ନୂଆ କରି ଆବେଦନଟା କରିଛନ୍ ବଏଲେ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଆପଣମାନେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦଉନ୍। ଆପଣମାନେ ଏନ୍ତା ଏନ୍ତା ନୂଆ ଭିଡ଼ିଓ ପହଲା ଦେଖବାର୍ ଲାଗି ପାଇପାରିବେ।